ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି
26 ନଭେମ୍ବର 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା
31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ସରଶଙ୍ଖ ସୋର, ବାଲେଶ୍ୱର। ଆଜିର ନାଟକ ମିତ ଲୋ ତତେ ମିଛ ମତେ ସତ। ଯାତ୍ରା ରଙ୍ଗମହଲ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଡଅଁରା, ତାଳଚେର। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ଅପେରା ସାଇ ସମ୍ରାଟ ଆଜି ତୃତୀୟ ରଜନୀ, ସ୍ଥାନ ଅନନ୍ତପୁର ଖେଳପଡ଼ିଆ, କଣ୍ଡରେଇ, ଖୁଣ୍ଟୁଣି, କଟକ। ଆଜିର ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ଯାତ୍ରା ଦୁର୍ଗା ମନ୍ଦିର ଆଜି ପ୍ରଥମ ରଜନୀ, ସ୍ଥାନ ଶିଖରଘାଟ, ନାଉଗାଁ, ଜଗତସିଂହପୁର। ଆଜିର ନାଟକ କାଁ ଦେନା ଲୁହ ସରିଯିବ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ନୂଆଗାଁ, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ଧଉଳି ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ କୋଟପାଡ଼, କୋରାପୁଟ। ଆଜିର ସୁପରହିଟ୍ ନାଟକ କାନ୍ଦୁଛି କୋକେଇ ହସୁଛି ଶବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସୁଲଣ, ଜଳେଶ୍ୱରପୁର, ଛେନାପଦି, କେନ୍ଦୁଝର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ରାଜନନ୍ଦିନୀ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସାବରଙ୍ଗ, ତାରିଣୀ ଛକ, ଭଦ୍ରକ। ଆଜିର ନାଟକ ବାଟ ସରିଗଲା ବାହାନଗାରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ପ୍ରଥମ ରଜନୀ, ସ୍ଥାନ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନାଟକ କହିବାକୁ ଅଛି କଥା ଅନେକ। ଯାତ୍ରା ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ଭାପୁର, ନୟାଗଡ଼। ଆଜିର ସୁପରହିଟ୍ ନୂଆ ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ବିଦାୟ ରଜନୀ, ସ୍ଥାନ ନଗରୀ, ନଖରା, କଟକ। ଆଜିର ସୁପରହିଟ୍ ନାଟକ ବାଟ ପାଉନି ହାଟ ମଝିରେ। ଯାତ୍ରା ଗୌରୀ ଗଣନାଟ୍ୟ ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ପାଲବଣୀ, ବାରିପଦା, ମୟୂରଭଞ୍ଜ। ଆଜିର ସୁପରହିଟ୍ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବାସୁଦେବପୁର, ଭଦ୍ରକ। ଆଜିର ସୁପରହିଟ୍ ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଜଗନ୍ନାଥପୁର, ବିଞ୍ଝାରପୁର, ଯାଜପୁର। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଦ୍ୱିତୀୟ ରଜନୀ, ସ୍ଥାନ ମାଣିପୁର, ଢେଙ୍କାନାଳ। ଆଜିର ଅନୁସନ୍ଧାନମୂଳକ ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ। ଯାତ୍ରା କଳିଙ୍ଗ କନ୍ୟା ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବାଲିପାଟଣା, ବୋରିମୂଳ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନାଟକ ଛବି ରାଣୀର ନୂଆ କାହାଣୀ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ତୃତୀୟ ରଜନୀ, ସ୍ଥାନ କୈରାସୀ, ଖଲିକୋଟ, ଗଞ୍ଜାମ। ଆଜିର ନାଟକ ସରୁ ନାହିଁ ଜମା ଦୁଃଖର ଦିନ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ପ୍ରଥମ ରଜନୀ, ସ୍ଥାନ କିଆଙ୍ଗ, ମାଲକାନଗିରି। ଆଜିର ନାଟକ ଦି ଟୋପା ଲୁହକୁ ଚେନାଏ ହସ। ଯାତ୍ରା ସ୍ୱପ୍ନ ମହଲ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ମର୍ଦ୍ଦରାଜପୁର, ଖଣ୍ଡପଡ଼ା, ନୟାଗଡ଼। ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ଯାତ୍ରା ଆକାଶ ଗଙ୍ଗା ଆଜି ତୃତୀୟ ରଜନୀ, ସ୍ଥାନ ମୁଣ୍ଡେଇଲୋ, ପରଜଙ୍ଗ, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ ଆକାଶର ଲୁହ ଗଙ୍ଗାର କୋହ। ଅପେରା ଅଶୋକ ସମ୍ରାଟ ଆଜି ଚତୁର୍ଥ ରଜନୀ, ସ୍ଥାନ ସମଙ୍ଗରା, ପୁରୀ। ଆଜିର ସୁପରହିଟ୍ ନୂଆ ନାଟକ ସବୁ ଲୁହ ସରିଗଲା ପରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ଚତୁର୍ଥ ରଜନୀ, ସ୍ଥାନ ବାସୁଦେବପୁର, ଭଦ୍ରକ। ଆଜିର ନାଟକ କାନ୍ଦେନାରେ ବାଇଆ ମନ। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବଡ଼ମ୍ବା, ମଙ୍ଗରାଜପୁର, କଟକ। ଆଜିର ନାଟକ ପାପ ଜଗିଛି ପାଳଭୂତ। ଅପେରା ରାଜଧାନୀ ଅପେରା ଦର୍ଶକ ବନ୍ଧୁ ଆଜି ପଞ୍ଚମ ରଜନୀ, ସ୍ଥାନ ବୁଢ଼ାକଟା, କୁତୁରା, ସୁନ୍ଦରଗଡ଼। ଆଜିର ନାଟକ ମୁଁ ଏଇଠି ତମେ କୋଉଠି। ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ରୁଦ୍ରପୁର, ନଖରା, କଟକ। ଆଜିର ସୁପରହିଟ୍ ନାଟକ ତୁ ମୋ ପ୍ରେମ ମନ୍ଦିର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ କାଳିପଡ଼ିଆ, ଓଳାଭର, କେନ୍ଦ୍ରାପଡ଼ା। ଆଜିର ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ମା ଶକ୍ତିମୟୀ ଲୋକନାଟ୍ୟ ଆଜି ଚତୁର୍ଥ ରଜନୀ, ସ୍ଥାନ ମଣ୍ଡଳ ସିଂ, ବୋଲଗଡ଼, ଖୋର୍ଦ୍ଧା। ଆଜିର ନାଟକ କିଏ ଜାଣିଥିଲା ଏମିତି ହେବ। ଓଡ଼ିଶା ଅପେରା ଦର୍ଶକ ବନ୍ଧୁ ଆଜି ପ୍ରଥମ ରଜନୀ, ସ୍ଥାନ ଝିଙ୍କିପାଣି, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଗୋପାଳପୁର, ବାହାନଗା, ବାଲେଶ୍ୱର। ଆଜିର ସୁପରହିଟ୍ ନୂଆ ନାଟକ ତୁ ଯୋଉଠି ମୁଁ ବି ସେଇଠି। ଯାତ୍ରା ଇନ୍ଦ୍ରଭୁବନ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଯୋଡ଼ମୁ, ନରସିଂହପୁର, କଟକ। ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ।
ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନେଇକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।